ହ୍ୟାଲୋ ଏଭ୍ରିୱାନ୍, ଇ-ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଭାରତ ଇତିହାସର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଏବଂ ଏହା ହେଉଛି ଦ୍ୱିତୀୟ ଭାଗ। ଆସନ୍ତୁ ଦେଖିବା ଆଜିକାର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ରହିଛି, Which among the following gurus introduced the Gurmukhi script? ନିମ୍ନଲିଖିତ ଶିଖ ଗୁରୁମାନଙ୍କ ମଧ୍ୟରୁ କିଏ ଗୁରୁମୁଖୀ ସ୍କ୍ରିପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ତ ପ୍ରଥମେ ଜାଣିବା ଯେ ଗୁରୁମୁଖୀ ସ୍କ୍ରିପ୍ଟ କ'ଣ। ଗୁରୁମୁଖୀ ସ୍କ୍ରିପ୍ଟ ହେଉଛି ପଞ୍ଜାବୀମାନଙ୍କର ଲିପି ବା ପଞ୍ଜାବୀ ଲିପିକୁ ଗୁରୁମୁଖୀ ସ୍କ୍ରିପ୍ଟ ବୋଲି କୁହାଯାଏ। ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ଦ୍ୱିତୀୟ ଶିଖ ଗୁରୁ ଥିଲେ, ଯେଉଁଟାକି ଅପସନ୍ ବି ରହିଛି, ଗୁରୁ ଅଙ୍ଗଦ ଦେବ। ଏବେ ମୁଁ ଶିଖ ଗୁରୁମାନଙ୍କ ବିଷୟରେ କିଛି ଆଲୋଚନା କରୁଛି। ଶିଖ ଧର୍ମରେ ଟୋଟାଲ 10 ଜଣ ଗୁରୁ ରହିଥିଲେ। କେତେ ଜଣ ଥିଲେ? 10 ଜଣ ଥିଲେ। ଏବଂ ପ୍ରଥମ ଶିଖ ଗୁରୁ ଥିଲେ ଅପସନ୍ ଏରେ ଯେଉଁ ରହିଛି ଗୁରୁ ନାନକ। ଇଏ ଥିଲେ ଫାଷ୍ଟ ଶିଖ ଗୁରୁ ଏବଂ ୟାଙ୍କୁ କ'ଣ କୁହାଯାଏ? ଫାଉଣ୍ଡର ଅଫ୍ ଶିଖିଜିମ୍ କୁହାଯାଏ। କ'ଣ କୁହାଯାଏ? ଫାଉଣ୍ଡର ଅଫ୍ ଶିଖିଜିମ୍ ବୋଲି କୁହାଯାଏ। ଓକେ, ତାପରେ ଦ୍ୱିତୀୟ ଶିଖ ଗୁରୁ ଥିଲେ କିଏ? ଗୁରୁ ଅଙ୍ଗଦ। ଏବଂ ତୃତୀୟ ଶିଖ ଗୁରୁ ଥିଲେ ଗୁରୁ ଅମର ଦାସ। ଫୋର୍ଥ ଶିଖ ଗୁରୁ ଥିଲେ ଗୁରୁ ରାମଦାସ। ଫୋର୍ଥ ଶିଖ ଗୁରୁ ଯେଉଁ ଥିଲେ ଗୁରୁ ରାମଦାସ, ଏବେ ଯେଉଁ ଆମର ଅମୃତସର ଟାଉନ୍ ରହିଛି, ଇଏ ଥିଲେ founder of Amritsar city. Amritsar ସିଟିର ଫାଉଣ୍ଡର ହେଉଛନ୍ତି କିଏ? ଚତୁର୍ଥ ଶିଖ ଗୁରୁ ଗୁରୁ ରାମଦାସ। ତାପରେ ପଞ୍ଚମ ଶିଖ ଗୁରୁ ଥିଲେ ଗୁରୁ ଅର୍ଜୁନ ଦେବ, ଯିଏକି ଗୋଲ୍ଡେନ୍ ଟେମ୍ପଲ ଷ୍ଟାବ୍ଲିଶ କରିଥିଲେ। ଗୋଲ୍ଡେନ୍ ଟେମ୍ପଲ ଷ୍ଟାବ୍ଲିଶ କିଏ କରିଥିଲେ? ପଞ୍ଚମ ଶିଖ ଗୁରୁ ଗୁରୁ ଅର୍ଜୁନ ଦେବ। ଏବଂ ଆଉ ଏକ ଇମ୍ପୋର୍ଟାଣ୍ଟ ରହିଛି ୟାଙ୍କ ବିଷୟରେ ନା, ଶିଖ ଜିମ୍ର ଯେଉଁ ହଲି ବୁକ୍ ବା ଶିଖ ଧର୍ମର ଧର୍ମଗ୍ରନ୍ଥ, ଯେଉଁଟାକୁ କୁହାଯାଏ ଆଦି ଗ୍ରନ୍ଥ ବୋଲି, ଇଏ ଥିଲେ ତାର ଫାଉଣ୍ଡର ଥିଲେ ବା ଆଦି ଗ୍ରନ୍ଥ ରଚନା କିଏ କରିଥିଲେ? ପଞ୍ଚମ ଶିଖ ଗୁରୁ ଗୁରୁ ଅର୍ଜୁନ ଦେବ। ଏବଂ 1606 ମସିହାରେ ଜାହାଙ୍ଗୀରଙ୍କ, ମୁଗଲ ସମ୍ରାଟ ଜାହାଙ୍ଗୀରଙ୍କ ଆଦେଶ ଅନୁସାରେ ୟାଙ୍କୁ ଆରେଷ୍ଟ କରାହେଇଥିଲା ଏବଂ ଇସଲାମରେ କନଭର୍ଟ ହେବା ପାଇଁ ୟାଙ୍କୁ କୁହାଯାଇଥିଲା। କିନ୍ତୁ ଇଏ ନ ମାନିବାରୁ ୟାଙ୍କ ଉପରେ ଟର୍ଚର କରାଗଲା ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଦେଖିବା ଷଷ୍ଠ ଶିଖ ଗୁରୁ। ଷଷ୍ଠ ଶିଖ ଗୁରୁ ଥିଲେ ଗୁରୁ ହରଗୋବିନ୍ଦ ସିଂ। କିଏ ଥିଲେ? ଗୁରୁ ହରଗୋବିନ୍ଦ ସିଂ। ଇଏ ପ୍ରଥମ ଥର ପାଇଁ ଶିଖମାନଙ୍କୁ କ'ଣ କରାଇଥିଲେ ନା ୱିପନ୍ସ ଦ୍ୱାରା ଟ୍ରେଣ୍ଡ କରାଇଥିଲେ ଏବଂ ପ୍ରଥମ ଥର ପାଇଁ ଇଏ ମିଲିଟାରୀ ସ୍ଥାପନ କରିଥିଲେ। କିଏ କରିଥିଲେ ନା ଷଷ୍ଠ ଶିଖ ଗୁରୁ ଗୁରୁ ହରଗୋବିନ୍ଦ ସିଂ। ଜାହାଙ୍ଗୀର ୟାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ବନ୍ଦୀ କରିକି ରଖିଥିଲେ ଏବଂ ଶେଷରେ 1644 ମସିହାରେ ୟାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଦେଖିବା ସପ୍ତମ ଶିଖ ଗୁରୁ। ସପ୍ତମ ଶିଖ ଗୁରୁ ଥିଲେ ଗୁରୁ ହର ରାୟ। କିଏ ଥିଲେ? ଗୁରୁ ହର ରାୟ। ଏବଂ ଇଏ ଥିଲେ ଗ୍ରାଣ୍ଡସନ୍ ଅଫ୍ ସିକ୍ସ ଶିଖ ଗୁରୁ। ଷଷ୍ଠ ଶିଖ ଗୁରୁ ଯେଉଁ ଥିଲେ ଗୁରୁ ହରଗୋବିନ୍ଦ ସିଂ, ଇଏ ଥିଲେ ତାଙ୍କର ଗ୍ରାଣ୍ଡସନ୍ ଥିଲେ ବା ତାଙ୍କର ନାତି ଥିଲେ। ତାପରେ ଦେଖିବା ଅଷ୍ଟମ ଶିଖ ଗୁରୁ। ଅଷ୍ଟମ ଶିଖ ଗୁରୁ ଥିଲେ ଗୁରୁ ହରକିଶନ ସାହିବ। କିଏ ଥିଲେ? ଗୁରୁ ହରକିଶନ ସାହିବ। ଏବଂ ନବମ ଶିଖ ଗୁରୁ ଥିଲେ ଗୁରୁ ତେଜ ବାହାଦୁର। କିଏ ଥିଲେ? ଗୁରୁ ତେଜ ବାହାଦୁର। ଏବଂ ତାଙ୍କର ଗୋଟେ ନିକ୍ ନେମ୍ ମଧ୍ୟ ଥିଲା ବା ତାଙ୍କର ଫେମସ୍ ନାଁ ଗୋଟେ ମଧ୍ୟ ରହିଛି। ତାଙ୍କୁ କ'ଣ କୁହାଯାଏ? ଚାଦର ଅଫ୍ ହିନ୍ଦ ମଧ୍ୟ ତାଙ୍କୁ କୁହାଯାଏ। କ'ଣ କୁହାଯାଏ? ଚାଦର ଅଫ୍ ହିନ୍ଦ। ନବମ ଶିଖ ଗୁରୁ ଗୁରୁ ତେଜ ବାହାଦୁର। ଏବଂ ନଭେମ୍ବର 24, 1675ରେ ଔରଙ୍ଗଜେବ ୟାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। କେବେ ନା 1675 ମସିହା ନଭେମ୍ବର 24 ତାରିଖ ଦିନ ଔରଙ୍ଗଜେବ ୟାଙ୍କୁ ମାରି ଦେଇଥିଲେ। ତାପରେ ଆସିଲେ 10th Sikh ଗୁରୁ ବା ଲାଷ୍ଟ ଶିଖ ଗୁରୁ ଆମେ ଯାହାକୁ କହିବା, ଗୁରୁ ଗୋବିନ୍ଦ ସିଂ। କିଏ ଆସିଲେ? ଗୁରୁ ଗୋବିନ୍ଦ ସିଂ। ଏବଂ ଇଏ ମୁଗଲମାନଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଇଏ ଗଠନ କରିଥିଲେ କ'ଣ? ଖାଲସା। ଖାଲସା ପନ୍ଥ ଇଏ ଗଠନ କରିଥିଲେ ମୁଗଲମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। ଖାଲସା ପନ୍ଥ ହେଉଛି କ'ଣ ନା ଖାଲସା ହେଉଛି ଦ ଶିଖ ଆର୍ମି। ଏହା ହେଉଛି ଶିଖମାନଙ୍କର ଆର୍ମି। ଏଇଟା କିଏ ଗଠନ କରିଥିଲେ ଖାଲସା? 10th Sikh ଗୁରୁ ଗୁରୁ ଗୋବିନ୍ଦ ସିଂ। କାହିଁକି ଗଠନ କରିଥିଲେ ନା ମୁଗଲମାନଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଇଏ ଖାଲସା ପନ୍ଥ ଗଠନ କରିଥିଲେ। ଏବଂ ଲାଷ୍ଟରେ ଆପଣଙ୍କର ଦଶମ ଶିଖ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ। ୟାଙ୍କ ପରେ ଆଉ କୌଣସି ବି ଶିଖ ଗୁରୁ ଆସିନାହାନ୍ତି। କାହିଁକି ନା ଗୁରୁ ଗୋବିନ୍ଦ ସିଂ ଡିକ୍ଲେୟାର କଲେ ଯେ ତାଙ୍କର ଯେଉଁ ହୋଲି ବୁକ୍ ବା ଶିଖ ଜିମ୍ର ଯେଉଁଟା ପବିତ୍ର ଗ୍ରନ୍ଥ, ଯେଉଁଟାକୁ ସେମାନେ ମାନୁଥିଲେ ଆଦି ଗ୍ରନ୍ଥ, କେଉଁଟାକୁ ମାନୁଥିଲେ? ଆଦି ଗ୍ରନ୍ଥକୁ ମାନୁଥିଲେ। ତେଣୁ ସେ ଡିକ୍ଲେୟାର କଲେ କ'ଣ ନା ତାଙ୍କର ଯେଉଁ ହୋଲି ବୁକ୍କୁ ସେଇଦିନ ପାଖରୁ କ'ଣ ମାନାଯିବ ନା ଶିଖ ଗୁରୁ ରୂପରେ ସେମାନେ ମାନିକି ଆସୁଛନ୍ତି ଏପର୍ଯ୍ୟନ୍ତ। ଏବଂ ତାକୁ କୁହାହେଉଛି କ'ଣ? ଗୁରୁ ଗ୍ରନ୍ଥ ସାହିବ। କ'ଣ କୁହାହେଉଛି? ଗୁରୁ ଗ୍ରନ୍ଥ ସାହିବ। ଓକେ, ଇଏ ହେଉଛନ୍ତି 11 Sikh Guru. 11 Sikh Guru is not a person, it is a holy book of Sikhism. ଏହା ହେଉଛି ଶିଖ ମାନଙ୍କର ପବିତ୍ର ଗ୍ରନ୍ଥ, ଯେଉଁଟାକି ଆଦି ଗ୍ରନ୍ଥ, ଏବଂ ତାକୁ ହିଁ ସେମାନେ ଏପର୍ଯ୍ୟନ୍ତ ତାଙ୍କର ଶିଖ ଗୁରୁ ରୂପରେ ମାନି ଆସୁଛନ୍ତି। ଓକେ, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିଛି, Harisena was the court poet of dash. Harisena କାହାର କୋର୍ଟ ପୋଏଟ୍ ରହିଥିଲେ? ଅପସନ୍ ଏରେ ଦେଖିବା ଅଶୋକ, ଅପସନ୍ ବିରେ ସମୁଦ୍ରଗୁପ୍ତ, ଅପସନ୍ ସିରେ ରହିଛି ଚନ୍ଦ୍ରଗୁପ୍ତ ୱାନ୍, ଅପସନ୍ ଡି ରହିଛି ହର୍ଷବର୍ଦ୍ଧନ। ଏହାର ସଠିକ୍ ଉତ୍ତରଟି ହେବ ସମୁଦ୍ରଗୁପ୍ତ, ଯାହାକୁ କି କୁହାଯାଏ ନେପୋଲିୟନ ଅଫ୍ ଇଣ୍ଡିଆ। କ'ଣ କୁହାହେଉଥିଲା ୟାଙ୍କୁ? କ'ଣ କୁହାଯାଏ କହୁ ଆମେ? ୟାଙ୍କୁ କୁହାଯାଏ Napoleon of India. Okay, Napoleon of India. ଏବଂ ୟାଙ୍କର ଆଉ ଗୋଟେ ମଧ୍ୟ ଟାଇଟଲ୍ ରହିଛି, ୟାଙ୍କୁ କୁହାଯାଏ କବିରାଜ। କବିରାଜ ମଧ୍ୟ ୟାଙ୍କୁ କୁହାଯାଏ ସମୁଦ୍ରଗୁପ୍ତଙ୍କୁ। ଓକେ, ସମୁଦ୍ରଗୁପ୍ତ ଥିଲେ ଗୁପ୍ତ ଡାଇନେଷ୍ଟିର ରାଜା ଥିଲେ। ଏବଂ ଯଦି ଆମେ ଦେଖିବା, ଗୁପ୍ତ ପିରିୟଡ଼ଟା ଆପଣଙ୍କର ରହିଛି 320ରୁ 400 540 ଏଡି ମଧ୍ୟରେ। ଏବଂ ଗୁପ୍ତର ଫାଉଣ୍ଡର ଥିଲେ ଶ୍ରୀଗୁପ୍ତ। ଫାଉଣ୍ଡର କିଏ ଥିଲେ? ଶ୍ରୀଗୁପ୍ତ। ଏ ଥିଲେ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର। ଏବଂ ତାଙ୍କ ପରେ ଆସିଲେ ପୁଅ ଆସିଥିଲେ ଘଟୋତ୍କଚ। ଏବଂ ଶ୍ରୀଗୁପ୍ତ ଥିଲେ ଯିଏକି ମହାରାଜା ଉପାଧି ଧାରଣ କରିଥିଲେ। ଏବଂ ତାଙ୍କ ପରେ ଆସିଲେ ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ମହାରାଜା ଧୀରାଜ ପ୍ରଥମ ଥର ପାଇଁ ସେ ଟାଇଟେଲ ଏଜ୍ୟୁମ୍ କରିଥିଲେ। ଏବଂ ଚନ୍ଦ୍ରଗୁପ୍ତ ୱାନ୍ ପରେ ଆସିଲେ ସମୁଦ୍ରଗୁପ୍ତ, ଯାହାକୁ ଆମେ କ'ଣ କହୁଛୁ? ନେପୋଲିୟନ ଅଫ୍ ଇଣ୍ଡିଆ। ଏବଂ ୟାଙ୍କୁ କୁହାଯାଏ କବିରାଜ କୁହାଯାଏ, କାହିଁକି ନା ଇଏ ନିଜେ ଜଣେ ବହୁତ ବଡ଼ କବି ଥିଲେ। ଏବଂ ୟାଙ୍କ ପାଖରେ ଥିଲେ ହରିସେନା ଥିଲେ, ତାଙ୍କର କୋର୍ଟ ପୋଏଟ୍ ଥିଲେ ହରିସେନା। ଏବଂ ଆହ୍ଲାବାଦଠାରେ ଯେଉଁ ପିଲାର ଇନସ୍କ୍ରିପସନ୍ ରହିଛି, କେଉଁଠାରେ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ରହିଛି ବା ଯେଉଁଥିରେ ସମୁଦ୍ରଗୁପ୍ତଙ୍କର ରାଜ୍ୟଜୟ ବିଷୟରେ ଲେଖାଯାଇଛି, ତାହା ରଚନା କରିଛନ୍ତି କିଏ? ତାଙ୍କର କୋର୍ଟ ପୋଏଟ୍ ହରିସେନା। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଥରେ ମୁଁ ରିପିଟ୍ କରୁଛି ଯେ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍ ତାକୁ ରଚନା କରିଛନ୍ତି କିଏ ବା କମ୍ପୋଜ କରିଛନ୍ତି? ତାଙ୍କର କୋର୍ଟ ପୋଏଟ୍ ହରିସେନା। ଓକେ, ଏବଂ ଆହ୍ଲାବାଦ ପିଲାର ଇନସ୍କ୍ରିପସନ୍କୁ କୁହାଯାଏ ପ୍ରୟାଗ ପ୍ରଶସ୍ତି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପ୍ରୟାଗ ପ୍ରଶସ୍ତି। ତାପରେ ଦେଖିବା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ତାଙ୍କର କୋର୍ଟ ପୋଏଟ୍ ଥିଲେ ବାଣଭଟ୍ଟ। ଏଟା ବହୁତ ଇମ୍ପୋର୍ଟାଣ୍ଟ। କିଏ ଥିଲେ କୋର୍ଟ ପୋଏଟ୍? ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କ କୋର୍ଟ ପୋଏଟ୍। ଏବଂ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ରହିଛି, ହର୍ଷବର୍ଦ୍ଧନଙ୍କ ସମୟକାଳରେ ଜଣେ ଚାଇନିଜ୍ ଟ୍ରାଭେଲର ଭାରତକୁ ଆସିଥିଲେ। କିଏ ଆସିଥିଲେ? ହୁଏନ୍ ସାଙ୍ଗ। ହୁଏନ୍ ସାଙ୍ଗ ଭାରତକୁ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟକାଳରେ। ଏବଂ ବାଣଭଟ୍ଟ ଯେଉଁ ଥିଲେ, ଇଏ ହର୍ଷବର୍ଦ୍ଧନଙ୍କର ଯେଉଁ ବାୟୋଗ୍ରାଫି ରହିଛି ହର୍ଷଚରିତ, ଏବଂ ଆଉ ଏକ ଫେମସ୍ ବହି ଲେଖିଛନ୍ତି କ'ଣ? କାଦମ୍ବରୀ। ଓକେ, ଏଇଟା ଆପଣ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଲେଖିଛନ୍ତି? ହର୍ଷଚରିତ ଏବଂ କାଦମ୍ବରୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who wrote the song Vande Mataram? Vande Mataram ଯେଉଁ ଆମର ନ୍ୟାସନାଲ୍ ସଙ୍ଗ, ତାକୁ କିଏ ରଚନା କରିଛନ୍ତି? ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ, ଆଉ ଆମର ଜନଗଣ ମନ ହେଉଛି ନ୍ୟାସନାଲ୍ ଆନ୍ଥେମ୍। ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ କ୍ୱେଶ୍ଚନ୍ ମାଧ୍ୟମରେ। ତାହେଲେ ବନ୍ଦେ ମାତରମ୍ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏଟାକୁ ସେ ପ୍ରଥମ ପବ୍ଲିଶ ହେଇଥିଲା 1882 ମସିହାରେ, 1882ରେ ପବ୍ଲିଶ ହେଇଥିଲା। ଏବଂ ଏଇ ଯେଉଁ ବନ୍ଦେ ମାତରମ୍ ଲେଖା ହେଇଥିଲା, ଏହାର ଯେଉଁ ବୁକ୍ଟା ଥିଲା, ତା ବୁକ୍ର ନାଁ ହେଉଛି କ'ଣ? ଆନନ୍ଦ ମଠ। ଆନନ୍ଦ ମଠ, ଆନନ୍ଦ ମଠ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଏଟାକୁ ଆପଣ ମନେ ରଖିବେ ଯେ ବନ୍ଦେ ମାତରମ୍ କେଉଁ ବୁକ୍ରେ ଲେଖା ହେଇଛି ବା କେଉଁ ବୁକ୍ରେ ରହିଛି, ସେ ବହିଟାର ନାଁ ହେଉଛି କ'ଣ? ଆନନ୍ଦ ମଠ। ଏ ବହିରେ ଲେଖା ହେଇଛି ବନ୍ଦେ ମାତରମ୍ ରହିଛି ଏବଂ ଏହା ପବ୍ଲିଶ ହେଇଥିଲା 1882 ମସିହାରେ। ଏବଂ ବନ୍ଦେ ମାତରମକୁ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା 1896 ମସିହା। ଫାଷ୍ଟ ସଙ୍ଗ ପ୍ରଥମ ଥର ପାଇଁ ଏଟାକୁ ଗାଇଥିଲେ କେବେ ନା 1896, 1896 ମସିହା ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କଲିକତା ସେସନ୍ ଠାରେ। କେଉଁ ସେସନ୍ରେ? କୋଲକାତା ସେସନ୍। କଲିକତା ସେସନ୍ରେ ଏହାକୁ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା ଏବଂ ଗାଇଥିଲେ କିଏ? ରବୀନ୍ଦ୍ରନାଥ ଟେଗର। କିଏ ଗାଇଥିଲେ ଏହାକୁ? ରବୀନ୍ଦ୍ରନାଥ ଟେଗର ଗାଇଥିଲେ 1896 ମସିହା ଆଇଏନ୍ସିର ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କଲିକତା ସେସନ୍ରେ। ଏବଂ ସେ ସମୟରେ ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ରହିମତୁଲ୍ଲା ସାଇନି, ବା ଆମେ କହିପାରିବା ଇଏ ହେଉଛନ୍ତି ଆଇଏନ୍ସିର ସେକେଣ୍ଡ ମୁସଲିମ ପ୍ରେସିଡେଣ୍ଟ, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ମୁଁ ପ୍ରିଭିୟସ୍ ଭିଡ଼ିଓ ଲେକ୍ଚର କହିଥିଲି କିଏ ଥିଲେ। ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ନା ବଦରୁଦ୍ଦିନ ତ୍ୟାବଜୀ ଥିଲେ। ଏବଂ ସେକେଣ୍ଡ ମୁସଲିମ ପ୍ରେସିଡେଣ୍ଟ ଆଇଏନ୍ସିର ହେଉଛନ୍ତି କିଏ ନା ରହିମତୁଲ୍ଲା ସାଇନି, ଯିଏକି 1896 ମସିହାରେ କଲିକତା ସେସନଠାରେ ସେ ହେଇଥିଲେ ପ୍ରେସିଡେଣ୍ଟ। ଏବଂ 1950 ମସିହା, କେତେ ମସିହା? 1950 ମସିହା ଜାନୁଆରୀ 26 ତାରିଖ ଦିନ, ଜାନୁଆରୀ 26, ବନ୍ଦେ ମାତରମ୍ କବିତାଟାକୁ କ'ଣ କରାଯାଇଥିଲା? ଭାରତ ସରକାରଙ୍କ ଦ୍ୱାରା ନ୍ୟାସନାଲ୍ ସଙ୍ଗ ରୂପରେ ଏଟାକୁ ଆଡପ୍ଟ କରାଯାଇଥିଲା। କେବେ କରାଯାଇଥିଲା? 1950 ମସିହା ଜାନୁଆରୀ ମାସ 26 ତାରିଖ। ଓକେ, ଏହା ବି ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ବି ମନେ ରଖିବେ। ତାପରେ ଦେଖିବା ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଜାଣିବା। ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି, ଯେଉଁଟାକୁ ଆମେ କହୁଛୁ ଜନଗଣ ମନ, ତାକୁ ଲେଖିଥିଲେ କିଏ? ରବୀନ୍ଦ୍ରନାଥ ଟେଗର। ଏବଂ ରବୀନ୍ଦ୍ରନାଥ ଟେଗର ହେଉଛନ୍ତି ଭାରତର ବା ଆମେ କହିପାରିବା ଏସିଆର ପ୍ରଥମ ନୋବେଲିଷ୍ଟ ବା ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିବା ଏସିଆର ପ୍ରଥମ ବ୍ୟକ୍ତି ଏବଂ ଭାରତର ମଧ୍ୟ ପ୍ରଥମ ବ୍ୟକ୍ତି କିଏ? ରବୀନ୍ଦ୍ରନାଥ ଟେଗର। କେଉଁଥିରେ ପାଇଥିଲେ? ସେ ପାଇଥିଲେ ଲିଟରେଚରରେ। ଏବଂ ତାଙ୍କର ଯେଉଁ ଫେମସ୍ ବୁକ୍ ଥିଲା ଗୀତାଞ୍ଜଳି, ଓକେ, ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ କେବେ? 1913, 1913 ମସିହାରେ। କେଉଁଥିପାଇଁ ପାଇଥିଲେ? ଗୀତାଞ୍ଜଳି। ଗୀତାଞ୍ଜଳି ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ 1913 ମସିହାରେ। ଏବଂ ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍, ଏହାକୁ ସେ ଲେଖିଥିଲେ ରବୀନ୍ଦ୍ରନାଥ ଟେଗର। ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି ଜନଗଣ ମନ, ପ୍ରଥମେ ଏହା ପବ୍ଲିଶ ହେଇଥିଲା ତତ୍ତ୍ୱବୋଧିନୀ ପତ୍ରିକା ମାଧ୍ୟମରେ। ପ୍ରଥମେ ଏହା ପବ୍ଲିଶ ହେଇଥିଲା 1912 ମସିହାରେ। କିଏ ପବ୍ଲିଶ ହେଇଥିଲା? 1912 ମସିହାରେ। ଏବଂ ଏହାର ଟାଇଟେଲ୍ ରଖାହେଇଥିଲା କ'ଣ? ଭାରତ ଭାଗ୍ୟ ବିଧାତା। ଏହାର ଟାଇଟେଲ୍ କ'ଣ ଥିଲା? ଭାରତ ଭାଗ୍ୟ ବିଧାତା। ଏବଂ 1919 ମସିହାରେ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇଥିଲା ଏବଂ ତା ନାଁ ରଖାଯାଇଥିଲା The Morning Song of India। ତା ନାଁ କ'ଣ ଥିଲା? The Morning Song of India। ଏବଂ ଆମର ନ୍ୟାସନାଲ୍ ଆନ୍ଥେମ୍ର ତାକୁ ଗାନ କରିବାର ସମୟସୀମା ରହିଛି 52 ସେକେଣ୍ଡ। ଏବଂ ଏହାକୁ ଭାରତ ସରକାରଙ୍କ ଦ୍ୱାରା ନ୍ୟାସନାଲ୍ ଆନ୍ଥେମ୍ ଭାବରେ ଆଡପ୍ଟ କରାଗଲା କେବେ? 1950 ମସିହା ଜାନୁଆରୀ ମାସ 24 ତାରିଖ ଦିନ ଏହାକୁ ନ୍ୟାସନାଲ୍ ଆନ୍ଥେମ୍ ରୂପରେ ଆଡପ୍ଟ କରାଗଲା। କାହାକୁ? ଜନଗଣ ମନକୁ। କେବେ ନା 1950 ମସିହା ଜାନୁଆରୀ ମାସ 24 ତାରିଖ। ଏବଂ ଏହାକୁ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା 1911 ମସିହା। କେବେ? 1911 ମସିହା ଆଇଏନ୍ସିର କଲିକତା ସେସନ୍। 1911 ମସିହା ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କଲିକତା ସେସନରେ ଏହାକୁ ପ୍ରଥମ ଥର ପାଇଁ ଗାନ କରାହେଇଥିଲା। ଓକେ, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 4 ରହିଛି, Who shot General Dyer to take revenge of the Jallianwala Bagh tragedy? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଉଧମ ସିଂ। ଆସନ୍ତୁ ଜାଣିବା ଜାଲିଆନାୱାଲାବାଗ ଟ୍ରାଜେଡି ବିଷୟରେ ଏବଂ ଆମେ ଜାଣିବା ଜେନେରାଲ ଓ ଡାୟର କିଏ ଥିଲେ। 1918 ମସିହା ପ୍ରଥମ ବିଶ୍ୱଯୁଦ୍ଧର ସମାପ୍ତି ପରେ ଇଂରେଜ ସରକାର ଭାରତରେ କୌଣସି ପ୍ରକାର ବିଦ୍ରୋହ କରାଇ ନଦେବା ପାଇଁ 1919 ମସିହାରେ ଏକ କଠୋର ନିୟମ ନେଇକି ଆସିଲେ, ଯାହାକୁ କୁହାଯାଏ ରୋଲାଟ ଆକ୍ଟ। ତାକୁ କ'ଣ କୁହାଗଲା? 1919 ମସିହାରେ ଏକ ଆକ୍ଟ ଆସିଲା, ତାକୁ କ'ଣ କୁହାଗଲା? Rowlatt Act. Rowlatt actor ନିୟମ କ'ଣ ରହିଥିଲା ନା କୌଣସି ବି ଭାରତୀୟ କୌଣସି ସଭା ସମିତି କରିପାରିବେ ନାହିଁ ଏବଂ କୌଣସି ବି ଜାଗାରେ ଯଦି ତାଙ୍କୁ ଏକତ୍ରିତ ଦେଖାଯିବ, ତାହେଲେ ବିନା ୱାରେଣ୍ଟରେ ତାଙ୍କୁ ଆରେଷ୍ଟ କରାଯିବ। ଏହି ଆକ୍ଟ ଅନୁଯାୟୀ 1919 ମସିହା ଏପ୍ରିଲ 10 ତାରିଖ ଦିନ ପଞ୍ଜାବର କିଛି ଲୋକାଲ ଲିଡର, ଯେଉଁଥିରେ କି ଥିଲେ ଡକ୍ଟର ସୈଫୁଦ୍ଦିନ କିଚଲୁ ଏବଂ ଡକ୍ଟର ସତ୍ୟପାଲ, ତାଙ୍କୁ ଆରେଷ୍ଟ କରାଯାଇଥିଲା। ଏବଂ ଏହି ସମୟରେ ପଞ୍ଜାବର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ମାଇକେଲ ଓଡାୟର। କିଏ ଥିଲେ ମାଇକେଲ ଓଡାୟର ନା ପଞ୍ଜାବର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଓକେ, ତାପରେ କ'ଣ ହେଇଛି ଦେଖିବା। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଆରେଷ୍ଟ କରିବା ପରେ 13 ଏପ୍ରିଲ 1919 ଅମୃତସରର ଜାଲିଆନାୱାଲାବାଗଠାରେ ସେଠି କିଛି ଲୋକ ଏକତ୍ରିତ ହେଇଥିଲେ ପିସଫୁଲ ପ୍ରୋଟେଷ୍ଟ କରିବା ପାଇଁ। କେଉଁଥିପାଇଁ ଏକତ୍ରିତ ହେଇଥିଲେ? ପିସଫୁଲ ପ୍ରୋଟେଷ୍ଟ କରିବା ପାଇଁ ଜାଲିଆନାୱାଲାବାଗ ନାମକ ଏକ ଗାର୍ଡେନଠାରେ ସେମାନେ ଏକତ୍ରିତ ହେଇଥିଲେ। ଏବଂ ଏ ଗାର୍ଡେନର ପ୍ରବେଶ ପଥ ବା ଏଣ୍ଟ୍ରାନ୍ସ ଗେଟ୍ ଗୋଟେ ହିଁ ରହିଥିଲା ଏବଂ ତାର ପାଚେରୀ ଉଚ୍ଚା ପାଚେରୀ ରହିଥିଲା, ଯେଉଁଥିରେ କି ଜଣେ ଡେଇଁକି ପାରି ଯାଇପାରିବ ନାହିଁ। ଏହି ସମୟରେ ମାଇକେଲ ଓଡାୟର ନିର୍ଦ୍ଦେଶ ଦେଇଥିଲେ କାହାକୁ ନା ବ୍ରିଗେଡିୟର ଜେନେରାଲ ରେଜିନାଲ୍ଡ ଡାୟରଙ୍କୁ। ଏଠି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କନଫର୍ମ କରିଦେଉଛି ଯେ ଦୁଇ ଜଣ ଜେନେରାଲ ଡାୟର ଥିଲେ ଏ ଘଟଣାରେ, ଦୁଇ ଜଣ ଜେନେରାଲ ଡାୟର ସମ୍ପୃକ୍ତ। ଜଣେ ମୁଁ ପ୍ରଥମରୁ କହିଲି କିଏ ଥିଲେ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ପଞ୍ଜାବ ଥିଲେ ଜେନେରାଲ ଓଡାୟର ଏବଂ ସିଏ ନିର୍ଦ୍ଦେଶ ଦେଇଥିଲେ କାହାକୁ? ବ୍ରିଗେଡିୟର ଜେନେରାଲ ରେଜିନାଲ୍ଡ ଡାୟରଙ୍କୁ। ଏବଂ ବ୍ରିଗେଡିୟର ଜେନେରାଲ ରେଜିନାଲ୍ଡ ଡାୟର ଜାଲିଆନାୱାଲାବାଗ ସରଞ୍ଜାମକୁ ନେଇକି ସେଟାକୁ ସେ ଯାଇଥିଲେ ଏବଂ ଆଖିବୁଜା ଗୁଳି ଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି 1000ରୁ ଅଧିକା ଲୋକ ପ୍ରାଣ ହରାଇଥିଲେ। ଏଠାରେ ପ୍ରଶ୍ନ ଆସୁଛି ଯେ ଉଦ୍ଧମ ସିଂ କାହାକୁ ମାରିଥିଲେ? ମୁଁ ଆପଣମାନଙ୍କୁ କନଫର୍ମ କରିଦେଉଛି ଯେ ଉଦ୍ଧମ ସିଂ ଯେଉଁ ମାରିଥିଲେ, Lieutenant General of Punjab Michael O ଡାୟରଙ୍କୁ ସେ ମାରିଥିଲେ। କେବେ ମାରିଥିଲେ ନା 1940 ମସିହା, 1940 ମାର୍ଚ୍ଚ 13 ତାରିଖ ଦିନ ଲଣ୍ଡନର କାକ୍ସଟନ ହଲ୍ ଠାରେ ସେ ତାଙ୍କୁ ମାରିଥିଲେ। କେଉଁଠି? ଲଣ୍ଡନ କାକ୍ସଟନ ହଲ୍। ଓକେ, ତାହେଲେ ଉଦ୍ଧମ ସିଂ କାହାକୁ ମାରିଥିଲେ? ସେ ମାରିଥିଲେ ପଞ୍ଜାବର ଯିଏ ଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଥିଲେ ଜେନେରାଲ ଓଡାୟର, ତାଙ୍କୁ ସେ ମାରିଥିଲେ। ଓକେ, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Akbar did not construct. ନିମ୍ନଲିଖିତ ଯେଉଁ ଆର୍କିଟେକ୍ଚର ରହିଛି ଏଠି, ୟାଙ୍କ ମଧ୍ୟରୁ ଆକବର କେଉଁଟାକୁ ତିଆରି କରି ନଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଏହାକୁ ଆକବର ତିଆରି କରି ନଥିଲେ। ତାହେଲେ ଆକବର କ'ଣ କ'ଣ ତିଆରି କରିଥିଲେ? ଆଗ୍ରା ଫୋର୍ଟ କରିଛନ୍ତି, ଆଲାହାବାଦ ଫୋର୍ଟ ମଧ୍ୟ କରିଛନ୍ତି, ଲାହୋର ଫୋର୍ଟ ମଧ୍ୟ ଆକବର ତିଆରି କରିଛନ୍ତି ଏବଂ ଏହା ସହିତ ସେ ଆଉ ଏକ ସିଟି ମଧ୍ୟ ସେ ତିଆରି କରିଥିଲେ, ଯାହା ନାଁ ଥିଲା କ'ଣ? ଫାତେପୁର ସିକ୍ରି। କ'ଣ ଥିଲା? ଫାତେପୁର ସିକ୍ରି। ଏହା ଆଗ୍ରା ନିକଟବର୍ତ୍ତୀ ରହିଛି ଏବଂ ଫାତେପୁର ସିକ୍ରିର ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ମଧ୍ୟ ରହିଛି, ଯାହାକୁ କୁହାଯାଏ ବୁଲନ୍ଦ ଦରୱାଜା। ଏହାକୁ ମଧ୍ୟ ଆକବର ତିଆରି କରିଥିଲେ। ତାହେଲେ ଆମେ ଜାଣିବା ଯେ ଯେଉଁ ଅପସନ୍ ଏରେ ଯେଉଁ ରହିଛି ପୁରାନା କିଲା, ଏହାକୁ ତାହେଲେ ତିଆରି କିଏ କରିଥିଲେ? ଯଦି ଆକବର ତିଆରି କରିନାହାନ୍ତି, ତାହେଲେ ଏହାକୁ ତିଆରି କିଏ କରିଥିଲେ? ତ ଦେଖନ୍ତୁ, ଏହା ବିଷୟରେ କହିବା ପାଇଁ ହେଲେ ମୁଁ ଟିକେ ମୁଗଲ ପିରିୟଡ଼ ବିଷୟରେ ଆପଣମାନଙ୍କୁ ଟିକେ ଜଷ୍ଟ କହିବା ପାଇଁ ଚାହୁଁଛି। ମୁଗଲର ଫାଉଣ୍ଡର ଥିଲେ ବାବର, ତାଙ୍କ ପରେ ଆସିଲେ ହୁମାୟୁନ, ତାଙ୍କ ପରେ ଆସିଲେ ଆକବର, ତାପରେ ଆସିଲେ ଜାହାଙ୍ଗୀର, ତାପରେ ଆସିଲେ ଶାହଜାହାନ, ତାପରେ ଆସିଲେ ଔରଙ୍ଗଜେବ। ଏମାନେ ହେଉଛନ୍ତି ମୁଗଲର ଗ୍ରେଟେଷ୍ଟ ରୁଲର। ଟୋଟାଲ ଯଦି ଆମେ ଦେଖିବା, ମୁଗଲ ପିରିୟଡ଼ରେ 20 ଜଣ ଶାସକ ଶାସନ କରିଛନ୍ତି। କିନ୍ତୁ ମୁଗଲ ପିରିୟଡ଼ ଯଦି କହିବା ଆମେ, ତାହେଲେ ବାବର ପାଖରୁ ନେଇକି ଔରଙ୍ଗଜେବ ପର୍ଯ୍ୟନ୍ତ ଏଇଟାକୁ ହିଁ ଆମେ କହିବା ମୁଗଲ ପିରିୟଡ଼ ବୋଲି କହିଥାଉ। ବାକି ଯେଉଁ ରହିଲେ ସେଟାକୁ ଆମେ ଲେଟର ମୁଗଲ ବା ପରବର୍ତ୍ତୀ ମୁଗଲ ବୋଲି କହିଥାଉ। ତାହେଲେ ବାବର ପରେ ଯେଉଁ ଆସିଲେ ହୁମାୟୁନ, ତ ଏଠି କ'ଣ ହେଇଥିଲା? 1526ରୁ ଷ୍ଟାର୍ଟିଂ ହେଇଛି ମୁଗଲ ପିରିୟଡ଼। କେତେରୁ? 1526। ଏଇଟା ତୁମର ଏଠି ଆପଣଙ୍କର ଗୋଟେ ବ୍ୟାଟେଲ୍ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଏବଂ ଇଣ୍ଡିଆନ୍ ହିଷ୍ଟ୍ରିକୁ ଯଦି ଦେଖାଯାଏ, ତାହେଲେ ସେ ଦୃଷ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। 1526 ମସିହାରେ କ'ଣ ହେଇଥିଲା ନା First Battle of Panipat, First Battle of Panipat, okay. ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତ ପରେ ଭାରତରେ ମୋଗଲର ସ୍ଥାପନା ହେଇଛି ଏବଂ ବାବର ଥିଲେ ମୋଗଲ ଏମ୍ପାୟାରର ଫାଉଣ୍ଡର ହେଉଛନ୍ତି ବାବର। ବାବରଙ୍କ ପରେ ଆସିଲେ ହୁମାୟୁନ। ତାଙ୍କ ପୁଅ କିଏ ଆସିଲେ? ହୁମାୟୁନ। ଏଠି କ'ଣ ହେଇଛି ନା 1540 ମସିହା, କେତେ ମସିହା? 1540 ମସିହାରେ କ'ଣ ହେଇଛି? ହୁମାୟୁନକୁ ଆଟାକ୍ କଲେ କିଏ? ଶେର ଶାହା। ଶେର ଶାହା ଆକ୍ରମଣ କରିଛନ୍ତି କାହାକୁ? ହୁମାୟୁନକୁ। ଏ ଦୁଇଥର ଆକ୍ରମଣ କରିଥିଲେ, 1539 ଆଉ 40। ଏ ବ୍ୟାଟେଲ୍ ଗୁଡ଼ା ମୁଁ କହିବି ପରବର୍ତ୍ତୀ ଲେକ୍ଚରରେ। ଏଠି 1540ରେ ତାଙ୍କୁ କମ୍ପ୍ଲିଟଲି ଡିଫିଟ୍ କରାଇଲେ ହୁମାୟୁନକୁ ଏବଂ ହୁମାୟୁନ ରାଜ୍ୟ ଛାଡ଼ି ବା ଦେଶ ଛାଡ଼ି ଚାଲିଗଲେ। ଏବଂ ଏଇଠି ସ୍ଥାପନା କ'ଣ ହେଇଥିଲା? ସୁର ଡାଇନାଷ୍ଟି। କେଉଁ ଡାଇନାଷ୍ଟି? ସୁରି ଡାଇନାଷ୍ଟି। ଫାଉଣ୍ଡର ଥିଲେ କିଏ? ଶେର ଶାହା ସୁରି। ସୁରି ଡାଇନାଷ୍ଟି ଆପଣଙ୍କର ରହିଥିଲା 1540ରୁ 1555 ପର୍ଯ୍ୟନ୍ତ। ପୁଣି କ'ଣ ହେଇଛି ନା 1555ରେ ପୁଣି ହୁମାୟୁନ ରିଟର୍ନ ଆସିଛନ୍ତି ଏବଂ ଆଉ ଗୋଟେ ବ୍ୟାଟେଲ୍ ହେଇଛି 1555ରେ, ଯାହାକୁ କୁହାଯାଏ ବ୍ୟାଟେଲ୍ ଅଫ୍ ସିରହିନ୍ଦ। ବ୍ୟାଟେଲ୍ର ବିଷୟରେ ମୁଁ ଏବେ ଆଉ କହୁନି କିଛି, କାହିଁକି ନା ବ୍ୟାଟେଲ୍ର ଗୋଟେ ମୁଁ କମ୍ପ୍ଲିଟ୍ ସିରିଜ୍ ନେଇକି ଆସିବି, ଆଉ ତେଣୁ ଆପଣମାନେ ଚିନ୍ତା କରନ୍ତୁନି। ବ୍ୟାଟେଲ୍ର ଗୋଟେ ମୁଁ କମ୍ପ୍ଲିଟ୍ ସିରିଜ୍ ନେଇକି ଆସୁଛି ବହୁତ ଜଲ୍ଦି। ତାହେଲେ ପୁଣି କ'ଣ ହେଲା? 1555 ମସିହାରେ ହୁମାୟୁନ ପୁଣି ରିଟର୍ନ ଆସିଲେ ଏବଂ ଆଉ ଥରେ ସେ ଏ ଯୁଦ୍ଧରେ ହରେଇକି ସେ ପୁଣି ଆଉ ଥରେ ମୁଗଲ ପିରିୟଡ଼କୁ ଆଉ ଥରେ ସେ କଣ୍ଟିନ୍ୟୁ କଲେ। ଏବଂ ଏହି ସମୟରେ ଯେଉଁ ଶେର ଶାହା ସୁରି କିଛି ଦିନ ପର୍ଯ୍ୟନ୍ତ ଥିଲେ, ସେ ବହୁତ କମ୍ ଦିନ ପର୍ଯ୍ୟନ୍ତ ଶାସନ କରିଛନ୍ତି ଶେର ଶାହା ଏବଂ ସେତିକି ଦିନ ମଧ୍ୟରେ ବହୁତ କିଛି ଇମ୍ପୋର୍ଟାଣ୍ଟ କାମ କରିଯାଇଛନ୍ତି। ଯେମିତିକି ଆମେ କହିପାରିବା ଜିଟି ରୋଡ଼, ଯେଉଁଟା ଆମେ କହୁଛୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ତିଆରି କରିଥିଲେ କିଏ? ଶେର ଶାହା ସୁରି। ଏବଂ ସିଏ ପ୍ରଥମେ ଭାରତରେ ପ୍ରଥମେ ସିଏ NH ବା ନ୍ୟାସନାଲ୍ ହାଇୱେର କନସେପ୍ଟ ସେ ଦେଇଥିଲେ। ବା ନ୍ୟାସନାଲ୍ ହାଇୱେର ଯଦି କନସେପ୍ଟ ଆମେ ଦେଖୁ, ତାହେଲେ ପ୍ରଥମେ ଷ୍ଟାର୍ଟ କିଏ କରିଥିଲେ? ଶେର ଶାହା ସୁରି। ଭାରତରେ ପ୍ରଥମେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ତାର କନସେପ୍ଟ ଆମେ ପାଇପାରିଥିଲୁ ନ୍ୟାସନାଲ୍ ହାଇୱେର ସେ ଯେଉଁ ତିଆରି କରିଥିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ତାପରେ ରୁପିଆ ନାମକ ସେ ଗୋଟେ ରୂପା ଟଙ୍କା ମଧ୍ୟ ପ୍ରଚଳନ କରିଥିଲେ। କୁହାଯାଏ ଯେ ଯେଉଁ ସେଇଥିରୁ ଆମର ଯେଉଁ ଇଣ୍ଡିଆନ୍ ରୁପି ଯେଉଁ ନାଁଟା ଆସିଛି, ସେଇଥିରୁ ଅଣାହେଇଛି। ଏବଂ ଶେର ଶାହାଙ୍କ ବିଷୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି କ'ଣ? ଏବେ ଯେଉଁ ରିସେଣ୍ଟଲି ଯେଉଁ ପଦ୍ମାବତ ମୁଭି ଯେଉଁ ରିଲିଜ୍ ହେଇଥିଲା, ରାଣୀ ପଦ୍ମାବତୀ ଏବଂ ଆପଣଙ୍କର ଆଲାଉଦ୍ଦିନ ଖିଲଜି ବିଷୟରେ ଯେଉଁଟାକି ଦେଖାହେଇଛି, ଡେସ୍କ୍ରାଇବ୍ କରାହେଇଛି ଆଲାଉଦ୍ଦିନ ଖିଲଜି ବିଷୟରେ। ତ ଏଇ ଯେଉଁ ପଦ୍ମାବତ ଏ ବହିଟା ଲେଖିଥିଲେ କିଏ? ହିନ୍ଦୀ ପୋଏଟ୍ ମଲିକ ମହମ୍ମଦ ଜୈସି। କିଏ ଲେଖିଥିଲେ? ମଲିକ ମହମ୍ମଦ ଜୈସି ଲେଖିଛନ୍ତି। ଏଟାକୁ କାହା ସମୟରେ ଲେଖିଥିଲେ ନା ଶେର ଶାହା ସୁରି ସମୟରେ ଲେଖିଥିଲେ ମଲିକ ମହମ୍ମଦ ଜୈସି। କ'ଣ ଲେଖିଥିଲେ? ପଦ୍ମାବତ ଯେଉଁ ବହିଟାକୁ ଲେଖିଥିଲେ ମଲିକ ମହମ୍ମଦ ଜୈସି। ଆସନ୍ତୁ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Taj Mahal was designed by? ତାଜମହଲକୁ କିଏ ଡିଜାଇନ୍ କରିଥିଲେ? ପ୍ରଥମେ ଜାଣିବା ତାଜମହଲ ଅବସ୍ଥିତ କେଉଁ ଜାଗାରେ। ତାଜମହଲ ରହିଛି ଆପଣଙ୍କର ଯମୁନା ନଦୀ କୂଳରେ ରହିଛି ଆଗ୍ରାଠାରେ। କେଉଁଠି ରହିଛି ଏହା? ରିଭର ବ୍ୟାଙ୍କ ଅଫ୍ ଯମୁନା ଏବଂ ଆଗ୍ରା। ଯଦି ଆମେ ସିଟି କହିବା, ତାହେଲେ ଏହା ଆଗ୍ରାଠାରେ ଅବସ୍ଥିତ। ଏବଂ ଏହାକୁ ତିଆରି କରିଥିଲେ କିଏ? ଶାହଜାହାଁ। କିଏ ତିଆରି କରିଥିଲେ? ଶାହଜାହାନ ଏହାକୁ ତିଆରି କରିଥିଲେ। କାହା ପାଇଁ ତିଆରି କରିଥିଲେ ନା ତାଙ୍କର ୱାଇଫ୍ ମୁମତାଜ ମହଲ। ତାଙ୍କର ୱାଇଫ୍ କିଏ ଥିଲେ? ମୁମତାଜ ମହଲ। ୟାଙ୍କର ସ୍ମୃତିରେ ସେ ତିଆରି କରିଥିଲେ ତାଜମହଲ, ଯାହାକୁ କି କୁହାଯାଏ ସିମ୍ବଲ ଅଫ୍ ଲଭ୍ ମଧ୍ୟ କୁହାଯାଏ ତାଜମହଲକୁ। ଏବଂ ଏହା କମ୍ପ୍ଲିଟ୍ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଥିଲା। ସେ ସମୟରେ କେଉଁଥିରେ ତିଆରି କରାଯାଇଥିଲା? Complete white marble, okay. ଏବଂ ଏହାର ଡିଜାଇନ୍ କରିଥିଲେ ଉସ୍ତାଦ ଇସା। ଏହାର ଡିଜାଇନ୍ କିଏ କରିଥିଲେ? ଉସ୍ତାଦ ଇସା। ଏବଂ କୁହାଯାଏ ଯେ ତାଜମହଲର ଆଉ ଜଣେ ମୁଖ୍ୟ ଆର୍କିଟେକ୍ଚର ମଧ୍ୟ ଥିଲେ, ତାଙ୍କ ନାଁ ହେଉଛି ଉସ୍ତାଦ ଅହମ୍ମଦ ଲାହୋରୀ। ତାଙ୍କ ନାଁ କ'ଣ ଥିଲା? ଉସ୍ତାଦ ଅହମ୍ମଦ ଲାହୋରୀ। ତ ଆପଣ ଏଠି କନଫ୍ୟୁଜ୍ ହେବେନି। କୌଣସି ବି କ୍ୱେଶ୍ଚନ୍ ଯଦି ଆସୁଛି ଯେ ତାଜମହଲର ଡିଜାଇନ୍ କିଏ କରିଥିଲେ, ତାହେଲେ କେବେ ବି ଦୁଇଟା ଅପସନ୍ ଆସିବନି। ଉସ୍ତାଦ ଇସା ମଧ୍ୟ କରିଥିବାର କୁହାଯାଏ, ଇଏ ମଧ୍ୟ ଡିଜାଇନ୍ କରିଥିଲେ ଏବଂ ଉସ୍ତାଦ ଅହମ୍ମଦ ଲାହୋରୀ ସେ ମଧ୍ୟ ମୁଖ୍ୟ ଆର୍କିଟେକ୍ଚର ଥିବାର କୁହାଯାଏ। ବା ବହୁତ ଆପଣଙ୍କର ଯଦି କିଛି ବହିକୁ ଆପଣ ଦେଖିବେ, ଫଲୋ କରିବେ, ଉସ୍ତାଦ ଇସା ମଧ୍ୟ ଏହାର ମୁଖ୍ୟ ଡିଜାଇନର ଥିଲେ ବୋଲି କୁହାଯାଏ। ଏବଂ ଆଉ ଜଣେ କିଏ ଥିଲେ ନା ଉସ୍ତାଦ ଅହମ୍ମଦ ଲାହୋରୀ। ଏବଂ ଶାହଜାହାନଙ୍କର ଆଉ କିଛି ଯେଉଁ ରହିଛି, ରେଡ୍ ଫୋର୍ଟ ମଧ୍ୟ ସେ ତିଆରି କରିଛନ୍ତି, ଯେଉଁଟା ଆମେ ଲାଲକିଲ୍ଲା କହୁଛୁ, ଏବଂ ଜମା ମସଜିଦ, ଏଗୁଡ଼ା ତାଙ୍କର ବହୁତ ହିଁ ଫେମସ୍ ଆର୍କିଟେକ୍ଚର ମଧ୍ୟରେ ରହିଛି। ଏବଂ ମୁଗଲ ପିରିୟଡ଼କୁ ଯଦି ଆମେ ଦେଖିବା, ଜାହାଙ୍ଗୀର ମଧ୍ୟ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରଠାରେ ରହିଛି ଶାଲିମାର ବାଗ ଏବଂ ନିଶାନ୍ତ ବାଗ ଗାର୍ଡେନ, ଏ ଦୁଇଟା ତାଙ୍କର ବହୁତ ହିଁ ଫେମସ୍ କାରୁକାର୍ଯ୍ୟ ଜାହାଙ୍ଗୀରଙ୍କର, ଶାଲିମାର ବାଗ ଏବଂ ନିଶାନ୍ତ ବାଗ ଗାର୍ଡେନ, ଯେଉଁଟାକି କିଏ ତିଆରି କରିଥିଲେ? ଜାହାଙ୍ଗୀର। ଏବଂ ଏଗୁଡ଼ିକ ଜାମ୍ମୁ ଆଣ୍ଡ କାଶ୍ମୀରଠାରେ ଅବସ୍ଥିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where was the first Buddhist council held? ପ୍ରଥମ ବୁଦ୍ଧ ସମ୍ମିଳନୀ କେଉଁଠାରେ ହେଇଥିଲା? ଆସନ୍ତୁ ଦେଖିବା, ଏକ ଚାର୍ଟ ମୁଁ ପ୍ରସ୍ତୁତ କରିଛି। ଆପଣଙ୍କର ଟୋଟାଲ ଚାରି ଗୋଟି ବୁଦ୍ଧ ସମ୍ମିଳନୀ ହେଇଥିଲା। ଦେଖିବା କେଉଁଟା କେବେ ହେଇଥିଲା ଏବଂ କିଏ କରିଥିଲେ ଏବଂ ପ୍ରେସିଡେଣ୍ଟ କିଏ ଥିଲେ। ଏଠି ଦେଖନ୍ତୁ, ଫାଷ୍ଟ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା 483 BC ଏବଂ ଏହା ହେଇଥିଲା କେଉଁଠାରେ? ରାଜଗୃହଠାରେ ହେଇଥିଲା। ଏବଂ ଏହାର ଯେଉଁ କରିଥିଲେ ରାଜା କିଏ ଥିଲେ? ଅଜାତ ଶତ୍ରୁ ଥିଲେ ରାଜା, ଯିଏକି କେଉଁ ଡାଇନାଷ୍ଟିର ଥିଲେ? ହରିୟାଙ୍କ ଡାଇନାଷ୍ଟିର ଇଏ ଥିଲେ। କେଉଁ ଡାଇନାଷ୍ଟିର ଥିଲେ? ହରିୟାଙ୍କ ଡାଇନାଷ୍ଟି। ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ମହାକଶ୍ୟପ। ପ୍ରେସିଡେଣ୍ଟ କିଏ ଥିଲେ? ମହାକଶ୍ୟପ। ତାପରେ ଦେଖିବା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା? 383 ବିସିରେ ଏହା ହେଇଥିଲା। କେଉଁଠି ହେଇଥିଲା? ବୈଶାଳୀଠାରେ। ଏବଂ କରେଇଥିଲେ କିଏ? କଳାଶୋକ। କିଙ୍ଗ ଥିଲେ କଳାଶୋକଙ୍କ ଦ୍ୱାରା କରାଯାଇଥିଲା, ଯିଏକି ଥିଲେ ଶିଶୁନାଗ ଡାଇନାଷ୍ଟିର। କଳାଶୋକ ହେଉଛନ୍ତି କେଉଁ ଡାଇନାଷ୍ଟିର? ଶିଶୁନାଗ। ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ସବକାମୀ। ତାପରେ ଦେଖିବା ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍। ଏହା ହେଇଥିଲା 250 ବିସିରେ ଏବଂ ହେଇଥିଲା ପାଟଳିପୁତ୍ରଠାରେ। ରାଜା ବା କିଙ୍ଗ ଥିଲେ କିଏ? ଅଶୋକ, ଯିଏକି କରେଇଥିଲେ ତୃତୀୟ ବୁଦ୍ଧିଷ୍ଟ କାଉନସିଲ୍। ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ମୋଗଲିପୁତା ଟିସା। ତାପରେ ଦେଖିବା ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ୍, ଯେଉଁଟାକି ହେଇଥିଲା 98 AD। ଏହା ହେଇଥିଲା କାଶ୍ମୀର ବା କୁଣ୍ଡଳବନ, କାଶ୍ମୀର କୁଣ୍ଡଳବନଠାରେ ଏବଂ ଏହାକୁ କରିଥିଲେ କନିଷ୍କ। ଏବଂ ଏଠାରେ ପ୍ରେସିଡେଣ୍ଟ ଥିଲେ ବାସୁମିତ୍ର ଏବଂ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଅଶ୍ୱଘୋଷ। ଓକେ, ତ ଆଜିକାର ଯେଉଁ ସେସନ୍ ଏଇଠି ସମାପ୍ତ କରିବା ଏବଂ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଏକ ଭାରତ ଇତିହାସରେ ଘଟିଯାଇଥିବା ଯୁଦ୍ଧର ସିରିଜ୍ ନେଇକି ଆସୁଛି। Okay, thank you.